ଗେରୁ ବସ୍ତ୍ର ସବୁ ଅଲେଖ ଧର୍ମକୁ ମାନୁଛନ୍ତି। ତେଣୁ ଆଜି ବସିଥିବାର ତାତ୍ପର୍ଯ୍ୟ ହେଉଛି ସମସ୍ତେ ତତ୍ତ୍ୱ ଦିପଦ ଶୁଣିବେ। ମା ମାନେ ତତ୍ତ୍ୱ ଶୁଣିଲେ, ବାପା ମାନେ ତତ୍ତ୍ୱ ଶୁଣିଲେ, ବିଶ୍ୱ ବ୍ରହ୍ମାଣ୍ଡର ଜ୍ଞାନୀଜନମାନେ ତତ୍ତ୍ୱ ଶୁଣିଲେ କ'ଣ ହେବ ନା ସଂସାରରୁ ମୁକ୍ତି ହେବା ପାଇଁ ତତ୍ତ୍ୱ ବୁଝିଲେ ତୁଟେ ଯାଆନ୍ତି, ଭବ ସଂସାରରୁ ତରିଯାଆନ୍ତି। ତତ୍ତ୍ୱଟାକୁ ବୁଝିବେ। ତତ୍ତ୍ୱକୁ ମା କିଏ ପ୍ରକାର ବୁଝିବ? କହିଲା ମନ କହଇରେ, ମନ କ'ଣ କହୁଛି? କହିଲା ମନ କହଇରେ ପ୍ରଭୁ ନାମ ନିତ୍ୟ ଘୋଷ। ମନ
କହଇରେ, ମନ କହଇରେ ପ୍ରଭୁ ନାମ ନିତ୍ୟ ଘୋଷ।
ମନ
କହଇରେ, ମନ କହଇରେ ପ୍ରଭୁ ନାମ ନିତ୍ୟ ଘୋଷ।
ମନ ଠାରୁ ବଳି ପରମ ପଦାର୍ଥ, ମନ ଠାରୁ ବଳି
ପରମ ପଦାର୍ଥ
ଏ ସଂସାରେ ଅଛି କିସ? ମନ
କହଇରେ, ମନ କହଇରେ ନିତ୍ୟ ଘୋଷ।
ପ୍ରଭୁ ନାମ ମନ
କହଇରେ, ମନ କହଇରେ ପ୍ରଭୁ ନାମ ନିତ୍ୟ ଘୋଷ।
ଆରେ ମା, ମନ ଠାରୁ ବଳି ପରମ ପବିତ୍ର ଇଏ ସଂସାର କିଛି ଦେଖିଛ କି? କହିଲା ମନ ହଉଛି ରଜା, ମନ ହଉଛି ପ୍ରଜା। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଭାବ ପ୍ରେମରେ ଜୀବରେ ମନ ଭାସି। ଏଇ ମନଟା ଆଜି ଦେଖ, ସମସ୍ତେ ଆଜି କଥାବାର୍ତ୍ତା ହଉଥିଲେ, କହିଲେ କାର୍ତ୍ତିକ ମାସଟା ଆମର ଏଥର ଭଲ ହେଲାନି, ବନ୍ୟା ବାତ୍ୟା ଭଲ ମନ୍ଦ କେତେ କ'ଣ ଆସିଲା। ମା ମାନେ ନାଚିଛନ୍ତି, ଏଠି ତଳେ ସବୁ ଧୂଳିଆ ଗୋସେଇ ହେଇକି ଗଡ଼ି ଯାଆନ୍ତି। ସେ ସବୁ ଆମର ଏଥର ସବୁ ଏପଟ ସେପଟ ହେଲା, ଲାଇନ୍ କଣ୍ଟିନ୍ୟୁ ରହିଲା ନାହିଁ। ତେଣୁ ଆମେ ଯାହା ବି ହଉ ପ୍ରଭୁଙ୍କୁ ଡାକିକି ଆମେ ଚଲେଇଛୁ। ତେଣୁ ଏ ମନଟା ହଉଛି ପବିତ୍ର କରିବା ପାଇଁ କ'ଣ ଦରକାର? କହିଲା ପାନ କର ମନ ସୁଖେ ରାତ୍ର ଦିନ, ଅମୂଲ୍ୟ ପୀୟୂଷ ରସ ରେ ମନୁଆ, ଅମୂଲ୍ୟ
ପୀୟୂଷ ରସ।
ପାନ କର ମନ ସୁଖେ ରାତ୍ର ଦିନ, ଅମୂଲ୍ୟ
ପୀୟୂଷ ରସ।
ମନରେ
ଅମୂଲ୍ୟ ପୀୟୂଷ ରସ।
ସେଇ ରସକୁ ଟିକେ ପିଅ, ସେ ଅମୂଲ୍ୟ ରସକୁ ଟିକେ ପିଅ। ଇଏ ରସ ନୁହେଁ, ଆଖୁ ରସ ନୁହେଁ, ଜୁସ୍ ରସ ନୁହେଁ, ଇଏ ରସ ନୁହେଁ, ଫଳ ରସ ନୁହେଁ, ସେ ଅମୂଲ୍ୟ ପୀୟୂଷ ରସ। ଆରେ ଅମରଙ୍କ ସଙ୍ଗେ ଅମର ହୋଇବ, ଆରେ ଅମରଙ୍କ ସଙ୍ଗେ ଅମର ହୋଇବ, ବୈକୁଣ୍ଠେ ହେବ।